ଆମେ ତ ଦୃଢ଼ ଆଶାବାଦୀ ଅଛୁ। ଆପଣମାନେ ଦେଖିଥିବେ, ଆମେ ଆଜି ଦୁଇଟା ଯାକ ଏମ୍ଏଲ୍ଏର ସିଟ୍ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବୌଦ୍ଧ ଏଠି ପ୍ରାର୍ଥୀପତ୍ର କଲୁ। ଆପଣମାନେ ଦେଖିଥିବେ, ବିରାଟ ଜନସମୁଦ୍ର ହେଇଥିଲା ଏଠି। ସରକାରଙ୍କ ବିରୁଦ୍ଧରେ ଗୋଟେ ବିରାଟ ଜନସମୁଦ୍ର, ଜନ ଆକ୍ରୋଶ ଅଛି। ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ପାଞ୍ଚ ପାଞ୍ଚ ଥର ବିଧାୟକ, ବିଭିନ୍ନ ପଦପଦବୀରେ ଅଛନ୍ତି, ଖଣି ମନ୍ତ୍ରୀ, ବାଚସ୍ପତି, ସ୍ୱାସ୍ଥ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ବର୍ତ୍ତମାନ ପାନୀୟ ଜଳ, ପଞ୍ଚାୟତରାଜ, ଜଙ୍ଗଲ ମନ୍ତ୍ରୀ, INPR ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି। କିନ୍ତୁ ଆପଣମାନଙ୍କର ମାଧ୍ୟମରେ ଗୋଟେ ପ୍ରଶ୍ନ ପଚାରୁଛି ଯେ ଆମ ଜିଲ୍ଲାରେ କ'ଣ ଗୋଟେ କାମ କରିଛନ୍ତି, ତାକୁ ପ୍ରଶ୍ନ ପଚାରନ୍ତୁ। ଶିକ୍ଷାରେ, ସ୍ୱାସ୍ଥ୍ୟରେ, ପିଇବା ପାଣି, ଗମନାଗମନ, ଚାଷୀ ସମସ୍ୟା, କୌଣସି ଗୋଟେ କାର୍ଯ୍ୟମାନ ସେ କରିନାହାନ୍ତି। ତ ନିଶ୍ଚିତ ଭାବରେ ଆମର ଜିଲ୍ଲାରେ ପରିବର୍ତ୍ତନ ହେବ। ଦୁଇଟା ଯାକ ସିଟ୍, ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେବ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ।
ହଜାର ହଜାର ଲୋକ ଆମର ନମିନେସନ୍ ବେଳକୁ ଆସିଥିଲେ ଆଜି। ବଡ଼ କଥା ହେଲା, ଆମର କଣ୍ଟାମାଲର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ତାଙ୍କ ଏଇ 10 ବର୍ଷ କାର୍ଯ୍ୟକଳାପ ଭିତରେ ବିକାଶ ବୋଲିକି କିଛି ନାହିଁ। ବିକାଶ ବୋଇଲେ ଖାଲି କେତେ ମୁଷ୍ଟିମେୟ କେତେଟା ଠିକାଦାର ସେ ସୃଷ୍ଟି କରୁଛନ୍ତି, ଆଉ ତାଙ୍କର ଆଖପାଖ ଅଞ୍ଚଳରେ ଖାଲି କେତେଟା ରାସ୍ତା ଚକଚାକ ହେଇଛି। ବାକି ଆପଣ ବୁଲିକି ଯଦି ଦେଖିବେ ସାମ୍ବାଦିକ ଭାଇମାନେ, ଆପଣ ଜାଣିପାରିବେ ଯେ ଅସଲ ସ୍ଥିତି କାଣା ଅଛି। ଘର ଯାହା ଆସିଲା, ସେ ତାଙ୍କର ପଞ୍ଚାୟତକୁ ଏକୁଟିଆ ନେଇଗଲେ ସେ। ସେଥିଲାଗି ଆମେ ବାରମ୍ବାର ବ୍ଲକ୍ ମଧ୍ୟ ଘେରାଉ କରୁଛନ୍ତି, ଆପଣମାନେ ଜାଣିଛନ୍ତି ସେଟା। ତ ଆମର ମହୀଧର ରଣାଙ୍କ ବିରୁଦ୍ଧରେ ଜୋରଜାର ଜନ ଆକ୍ରୋଶ ଅଛି। କଣ୍ଟାମାଳ ନିର୍ବାଚନ ମଧ୍ୟ ଆମର ସ୍ଥାନୀୟ ବିଧାୟକ ମହୀଧର ରଣା ବିରୁଦ୍ଧରେ ଅଛି।